ଗଙ୍ଗୁଆ ଉପରେ ଭାରି ପଡିଛନ୍ତି ମାଟି ମାଫିଆ। ଚୁପ୍ ବସିଛି ପ୍ରଶାସନ। ବାଲି ପରେ ମାଟି ଚୋରି। ପିପିଲିରେ ମାତିଛନ୍ତି ମାଟି ମାଫିଆ। ଦିନ ଓ ରାତିରେ ଜେସିବି ଲଗାଇ ଖୋଳୁଛନ୍ତି ମାଟି। ଟ୍ରକ୍ ଓ ଟ୍ରାକ୍ଟର ଲଗାଇ ମାଟି ଚୋରି କରି ନେଉଛନ୍ତି। ଏସବୁ ବେଆଇନ ଭାବରେ ମାଫିଆମାନେ ଲୁଟି ଚାଲିଥିବା ବେଳେ ଚୁପ୍ ବସିଛି ପ୍ରଶାସନ। ସେପଟେ ବେଆଇନ ମାଟି ଚୋରାଚାଲାଣ ପାଇଁ ତହସିଲ ପ୍ରଶାସନକୁ ଦାୟୀ କଲେ ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା। ନଦୀ ନାଳ ଗୋଚର ସରକାରୀ ଜମି ଉପରେ ମାଟି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଦୈନିକ ହଜାର ହଜାର ଟ୍ରକ୍ ଓ ଟ୍ରାକ୍ଟରରେ ଚୋରି କରି କୋଟି କୋଟି ଟଙ୍କା ଲୁଟି ଚାଲିଛନ୍ତି ମାଟି ମାଫିଆ। ପିପିଲି ପୋପରଙ୍ଗା ପଞ୍ଚାୟତ ନିକଟସ୍ଥ ଗଙ୍ଗୁଆ ନଦୀ ବନ୍ଧର ଦୁଇ ପାର୍ଶ୍ୱରୁ ମାଫିଆମାନେ ମାଟି ଖୋଳି ନେଉଛନ୍ତି। ମାଟି ବିକି ମାଫିଆ ମାଲେମାଲ ହେଉଥିବା ବେଳେ ବହୁ ଦଲାଲଙ୍କ ପକେଟ ଗରମ ହେଉଛି। ଦିନ ଦ୍ୱିପହର ହେଉ କି ରାତିରେ ନଦୀ ପଠାରୁ ଚାଲିଛି ବେଧଡ଼କ ମାଟି ଖନନ। ଗଙ୍ଗୁଆ ନଦୀରେ ଜେସିବି ଲଗାଇ ନଦୀ ପଠା ଖନନ କରାଯାଇ ମାଟି ଲୁଟ୍ କରାଯାଉଥିବା ବେଳେ ଏହା ଆଗାମୀ ଦିନରେ ଚାଷ ଉପରେ ପ୍ରଭାବ ପକାଇବ ବୋଲି ସ୍ଥାନୀୟ ଚାଷୀ ଆଶଙ୍କା କରିଥିବା ବେଳେ ମାଟି ମାଫିଆ ଓ ତହସିଲ ପ୍ରଶାସନର ମଧୁଚନ୍ଦ୍ରିକା ପାଇଁ ପପରଙ୍ଗା, ଇଟିପୁର ଉକ୍ତ ପଞ୍ଚାୟତ ବେଶୀ କ୍ଷତିଗ୍ରସ୍ତ ହେବ ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରିଥିବା ବେଳେ ଏନେଇ ପ୍ରଶାସନ କୌଣସି ପଦକ୍ଷେପ ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ସେପଟେ କେବଳ ଗଙ୍ଗୁଆ ନଦୀ ନୁହେଁ, ପିପିଲିର ବିଭିନ୍ନ ନଦୀ ପଠା, ସରକାରୀ ଗୋଚର, ଅନାବାଦୀ ଜମିରୁ ମାଟି ମାଫିଆମାନେ ମାଟି ଲୁଟ୍ କରି ପଡ଼ିଆକୁ ଗାଡ଼ିଆ ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି ବୋଲି ବୁଦ୍ଧିଜୀବୀ ଅଭିଯୋଗ କରିଥିବା ବେଳେ ପିପିଲି ତହସିଲ ପ୍ରଶାସନକୁ ହାତ କରି କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ଅଭିଯୋଗ ଆଣିଛନ୍ତି ସମାଜସେବୀ। ସେପଟେ ଏନେଇ ତହସିଲ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଅତିରିକ୍ତ ତହସିଲଦାର କହିଥିବା ବେଳେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ଆପଣ ଆଉ ଗୋଟେ ଗଙ୍ଗା ନାଳର ଅବସ୍ଥା ନାହିଁ। ଅଫିସ ମୋତେ ଅଫିସକୁ ଲୋକ ପଠେଇଲେ, ନନ୍ଦୀଘୋଷ ଅଫିସକୁ। ଅଫିସ ସେଠୁ, ହଁ, ଆପଣଙ୍କ ଅଣ୍ଡରରେ ଯାଉଛି, ଗଙ୍ଗା ନାଳ ଆପଣଙ୍କ ଅଣ୍ଡରରେ ଯାଉଛି। ତା ଛଡ଼ା
ଆମେ ଆଜି ଗୋଟେ ରିପୋର୍ଟ ଆସିଛି, ମୁଁ ତାର ନାଁରେ ନୋଟିସ୍ ଦେଇକି ଆମେ ଡକଉଛୁ।
କୋଉଟା?
ଆଜି ଆସିଛି କାକୁଡ଼ି ସାଙ୍ଗ।
କାକୁଡ଼ି।
ତା ଲୋକଙ୍କୁ ଆଜି ନୋଟିସ୍ କରୁଛୁ।
ମ୍ୟାଡ଼ାମ, ଏଇଟା ଆପଣ ଏ କହିବାର କାରଣ କ'ଣ? ଆପଣ ବାଇଟ୍ ନଦେଲେ ବି ଚଳିବ ଲାଷ୍ଟ।
ଆପଣ ରେକର୍ଡିଂ କରୁଛୁ, ଲାଇଟ୍ ଆମକୁ ପରମିସନ୍ ଦିଆଯାଏ ନାହିଁ। ଆପଣ ବନ୍ଦ କରନ୍ତୁ ଦୟାକରି।
ନା, ମୁଁ
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।